ଆମ୍ଭେମାନେ ବର୍ତ୍ତମାନ କାଠ ବଙ୍ଗଳାକୁ ବୁଲି ଆସିଅଛୁ। ଏହା ବେଲଘର ଅଞ୍ଚଳରେ ଅଛି। ଆଉ ସୁବର୍ଣ୍ଣଗିରିରୁ ଝିଅମାନେ ପ୍ରାୟ 3-4 ମାସ ପୂର୍ବରୁ ଆମମାନଙ୍କୁ କହିଥିଲେ କାଠ ବଙ୍ଗଳା ବୁଲି ଆସିବୁ ବୋଲିକି। ସେମାନଙ୍କୁ ଦେଖେଇବି, ଆଜି ଦେଖି ଆସିଛନ୍ତି ସେମାନେ। ଦେଖନ୍ତୁ, ଇଏ ଦେଖନ୍ତୁ। ହଁ, ଆଉ ଇଏ ଜଣେ ଝିଅ। ଆଉ ତମେମାନେ କ'ଣ ପାଇଁ ଆସିଛ? କେମିତି ଲାଗୁଛି ଏଇ କାଠ ବଙ୍ଗଳାଟା?
ବଢ଼ିଆ ଲାଗୁଛି, ବୁଲିବା ପାଇଁ ବି ବଢ଼ିଆ ଲାଗୁଛି, ପରିବେଶ ବି ସ୍ୱଚ୍ଛ ଅଛି, ଏଥିପାଇଁ ବୁଲିବାକୁ।
ଓହୋ, ଆଉ ତମକୁ ଝିଅ କେମିତି ଲାଗୁଛି ଏଇ କାଠ ବଙ୍ଗଳାଟା?
ଖୁସି ଲାଗୁଛି, ବେଶୀ ଖୁସି ଲାଗୁଛି।
ଓକେ, ବଢ଼ିଆ କଥା। ଦେଖନ୍ତୁ, ଆପଣମାନେ ମଧ୍ୟ କିଏ କିଏ ଦେଖିନଥିବେ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ସେଇ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। ମୁଁ ଏଇ କାଠ ବଙ୍ଗଳାରେ କେବଳ କାଠରେ ହିଁ ତିଆରି ହେଇଥିବା ଘରକୁ ମଧ୍ୟ ଦେଖେଇବି। ଯେଉଁମାନେ ବି ଦେଖିପାରିନଥିବେ ଏଇ କାଠ ବଙ୍ଗଳାକୁ, ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଏବଂ ଆସିକି ମଧ୍ୟ ଦେଖିପାରିବେ। ଏହା ବେଲଘର ଅଞ୍ଚଳରେ ରହିଅଛି। ତେଣୁକରି ଆପଣମାନଙ୍କୁ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ସେଇ ଘରଟା। ଏଠି ବସୁଛନ୍ତି ଲୋକମାନେ। ଆଉ ଆପଣମାନେ ଦେଖୁଥିବେ, ଏହା ହେଉଛି କାଠରେ ହିଁ ତିଆରି ହେଇଛି। ମୁଁ ଯାଉଛି, ଦେଖନ୍ତୁ, ଭଲ କିନା ଦେଖିଥିବେ, କେବଳ କାଠରେ ହିଁ ତିଆରି ହୋଇଛି। ଟୋଟାଲ ଆପଣମାନେ କେମିତି ଦେଖିପାରିବେ, ସେଥିପାଇଁ ମୁଁ ଆଉ ଟିକେ ପଛକୁ ଯାଉଛି। ଆପଣମାନେ ଟୋଟାଲ ଦେଖନ୍ତୁ। ବଢ଼ିଆ ହୋଇଛି ଏ ସିନ୍ ମଧ୍ୟ, ଜାଗା ମଧ୍ୟ ବହୁତ ଭଲ ଦେଖାଯାଉଅଛି। ସେପଟେ ମଧ୍ୟ ଗଛ ଯାକ ଅଛି, ସେ ଗଛ ଗୁଡ଼ାକ ମଧ୍ୟ ଆପଣମାନଙ୍କୁ ଦେଖେଇବି। କଲର୍ ଦେଇକି ବହୁତ ସୁନ୍ଦର ଭାବରେ ଯତ୍ନ ତତ୍ମ ମଧ୍ୟ ନେଉଛନ୍ତି, ସଫାସୁତୁରା ରଖୁଛନ୍ତି। ଆପଣମାନଙ୍କୁ ଭଲ ଲାଗିବ। ଏ ଦେଖନ୍ତୁ, ମେନ୍ ଗେଟ୍ ବହୁତ ବଢ଼ିଆରେ ଅଛି।